ଘରେ ପଶିଲେ, ବୃଦ୍ଧାଙ୍କୁ ବେଭତ୍ସ ହତ୍ୟା କଲେ। ବେକରୁ ମୁଣ୍ଡ, ଶରୀରରୁ ଗୋଡ଼ ହାତ ସବୁକିଛି ଅଲଗା କରିଦେଲେ। ଆଉ ଘର ସାରା ବୋହିଲା ରକ୍ତ ଆଉ ରକ୍ତ। ଚୋରି ଉଦ୍ୟମରେ ଯାଇ ବୃଦ୍ଧାଙ୍କୁ ହତ୍ୟା କଲେ। ବିଭତ୍ସ ହତ୍ୟା, ଘର ସାରା ଭାସୁଛି ରକ୍ତ ଆଉ ରକ୍ତ। ଜଟଣୀରେ ହଇଚଇ ସୃଷ୍ଟି ହୋଇଥିଲା। ଜଟଣୀରେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିଯୁକ୍ତର ତଥ୍ୟ ଦେଲେ ମିଳିବ ବଡ଼ ପୁରସ୍କାର। ପୋଲିସ ରଖିଛନ୍ତି ଏଭଳି କିଛି ପୁରସ୍କାର। ଯେଉଁ ବ୍ୟକ୍ତି ମୁଖ୍ୟ ଅଭିଯୁକ୍ତର ତଥ୍ୟ ଦେବେ, ତାଙ୍କୁ ମିଳିବ 50,000 ଟଙ୍କା। ହାତାହାତି ନଗଦ କ୍ୟାସ୍ ଦେବେ ବୋଲି ଏବେ ବଡ଼ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଉପରବସ୍ତରେ ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଆଉ ଏନେଇ ଖୋଲତାଡ଼ କରୁଛି ପୋଲିସ। ହେଲେ ଅଭିଯୁକ୍ତର ଧରା ମିଳୁନି। ଏବେ ଅଭିଯୁକ୍ତକୁ ଧରିବାକୁ ନୂଆ ପନ୍ଥା ଆପଣାଇଛି ପୋଲିସ। ଅଭିଯୁକ୍ତର ତଥ୍ୟ ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଆଉ ଏକ ଅପରାଧର ଫର୍ଦ୍ଦ ଯୋଡ଼ିଲା। ଶୁକ୍ରବାର ରାତି ସମୟରେ ଘରେ ପଶି ବୃଦ୍ଧାଙ୍କୁ କରାଯାଇଛି ବିଭତ୍ସ ହତ୍ୟା। ଜଟଣୀ ଥାନା ଅନ୍ତର୍ଗତ ଉପରବସ୍ତ ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଲୁଟ୍ ଉଦ୍ଦେଶ୍ୟ ରଖି ଘରେ ପଶିଲେ, ହେଲେ ମହିଳାଙ୍କୁ କଲବଲ କରି ଆକ୍ରମଣ କଲେ। ଆଉ ଏହାପରେ ବିଭତ୍ସ ହତ୍ୟା କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣଙ୍କ ଘରେ ପଡ଼ି ରହିଥିଲେ। ଏହାକୁ ଦେଖିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ଜଟଣୀ ଥାନାକୁ ଖବର ଦେଇଥିଲେ। ହେଲେ ସେତେବେଳକୁ ମହିଳାଙ୍କର ଜୀବନଟି ଚାଲିଯାଇଥିଲା। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ଓ କୁକୁର ସହିତ ଅଧିକ ତଦନ୍ତ ଜାରି ରଖିଥିଲେ। ତନ ତନ କରି ସନ୍ଧାନୀ କୁକୁର ଖୋଜୁଛି ଅଭିଯୁକ୍ତ, ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୋଲତାଡ଼ କରୁଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବ ପୋଲିସ। ତେବେ ମୃତ ମହିଳା ଜଣକ ହେଉଛନ୍ତି 75 ବର୍ଷୀୟ ଶାନ୍ତିଲତା ପ୍ରଧାନ। ତେବେ ମୃତକଙ୍କ ହତ୍ୟାକାରୀଙ୍କର ସଠିକ୍ ସୂଚନା ଓ ତଥ୍ୟ ଦେଲେ ସୂଚନା ପ୍ରଦାନକାରୀଙ୍କୁ 50,000 ଟଙ୍କା ପୁରସ୍କାର ରାଶି ମିଳିବା ସହ ତାଙ୍କ ନାମ ଗୋପନ ରଖାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ବ୍ୟକ୍ତି ଅଭିଯୁକ୍ତର ନାଁ ତଥ୍ୟ ଦେବେ, ସେମାନଙ୍କୁ ମିଳିବ ବଡ଼ ପୁରସ୍କାର, ଅର୍ଥାତ୍ 50,000 ଟଙ୍କା ସେମାନଙ୍କୁ ମିଳିବ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛନ୍ତି। ତେବେ ଯଦି କୌଣସି ବ୍ୟକ୍ତି ଜାଣିଛନ୍ତି ଅଭିଯୁକ୍ତଙ୍କୁ, ତେବେ ଖୁବ୍ ଶୀଘ୍ର ଆସି ଜଟଣୀ ଥାନାରେ ସୂଚନା ଦିଅନ୍ତୁ, ଆଉ ଏହାପରେ ବଡ଼ ପୁରସ୍କାର ଆପଣଙ୍କୁ ମିଳିବ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ପ୍ରଦୀପ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।